ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ଅମର ଝୁମର ପୁସ୍ତକର ପେଜ୍ ନମ୍ବର 79, 79 ପୃଷ୍ଠାରୁ ଆମେ ଆଜି ଶୁଣିବା ମହାପ୍ରଭୁ ଶ୍ରୀ ଜଗନ୍ନାଥ କିଭଳି ଭାବରେ କଳ୍କୀ ଲୀଳାଖେଳା କରିବେ, କେଉଁ ମାସ କେଉଁ ତିଥିରେ ତାଙ୍କର ଲୀଳାଖେଳାର ପ୍ରମାଣ ହେବ, ସେ ବିଷୟରେ କ'ଣ ଉଲ୍ଲେଖ ରହିଛି, ଚାଲନ୍ତୁ ଏବେ ଶୁଣିବା। କର୍ଣ୍ଣ ଯୁଧିଷ୍ଠିର ଅର୍ଜୁନ ଥିବେ ନକୁଳ ଭୀମସେନ, ମହାଦେବଙ୍କୁ ସଙ୍ଗେ ଘେନି ବୁଲିବେ ଦିବସ ରଜନୀ, ଚଉପାଶରେ ଜଗିଥିବେ କାହାକୁ ତହିଁ ନ ଛାଡ଼ିବେ। ମହାପୁରୁଷ ନିଜର ଅମର ଝୁମର ସଂହିତା ପୁସ୍ତକରେ ବର୍ଣ୍ଣନା କରିଛନ୍ତି ଯେ କଳ୍କୀ ଲୀଳାଖେଳା ଯେଉଁ ଧରାପୃଷ୍ଠରେ ଘଟିବ ବା ଯେଉଁ ନର ଅଙ୍ଗସଙ୍ଗ ହୋଇ ଘଟିବ, ସେଠି ଏଇମାନେ ସବୁ ରହିଥିବେ, ଜଗିକି ରହିଥିବେ, ତାଙ୍କ ଚଉପାଶରେ କାହାକୁ ଛାଡ଼ିଦେବେ ନାହିଁ। ତଥା ଦେବଦେବ ମହାଦେବ ରହିଥିବେ, ମହାଦେବଙ୍କ ସହିତ ପଞ୍ଚୁ ପାଣ୍ଡବମାନେ ମଧ୍ୟ ରହିଥିବେ, ଯୁଧିଷ୍ଠିର, ଅର୍ଜୁନ, ନକୁଳ, ଭୀମସେନ, କର୍ଣ୍ଣ ଆଦି ରହିଥିବେ ବୋଲି ଏଠି ବର୍ଣ୍ଣନା କରାଯାଇଛି। ଏମାନେ ସବୁ ଚଉପାଶରେ ଜଗିକି ଥିବେ, କାହାକୁ ଛାଡ଼ିଦେବେ ନାହିଁ। ତେଣୁ ଦୁଷ୍ଟ, ଦୁର୍ଜନ, ଅସାଧୁଜନ, ମ୍ଲେଚ୍ଛଜନ ଏମାନେ କେହି ପ୍ରବେଶ କରିପାରିବେ ନାହିଁ ଠାକୁରଙ୍କ ପାଖକୁ, କାରଣ ଏମାନେ ଜଗିକି ରହିଥିବେ। ଯେଉଁମାନେ ସାଧୁ ସନ୍ଥ ସୁଜନ ଜନମାନେ ସେଇମାନେ ହିଁ ପ୍ରବେଶ କରିବେ ବା ଠାକୁରଙ୍କ ପାଖରେ ଯାଇ ପହଞ୍ଚି ପାରିବେ। ସୀତା ଯେ ସରସ୍ୱତୀ ଦେଇ କମଳା ବିମଳାଙ୍କୁ ନେଇ, କାଳିକା ସଙ୍ଗେ ଭଗବତୀ ବିରଜା ସଙ୍ଗେ ଭାନୁମତୀ, ସମଲାଇ ଯେ ଚର୍ଚ୍ଚିକାଇ ସିଂହ ସାରଳା ସଙ୍ଗେ ନେଇ, ରାମଚଣ୍ଡୀ ଯେ ହରଚଣ୍ଡୀ ମାଳତୀ ଦେହେ ବେଶ ମଣ୍ଡି, ମେଳାରେ ଜାଗ୍ରତ ହୋଇବେ ପ୍ରହରା ଦେଇଣ ରହିବେ। ସ୍ୱୟଂ ଠାକୁର ଯେଉଁଠି ଦାରୁ ବିଗ୍ରହରୁ ନର ବିଗ୍ରହ ଧାରଣ କରିକି ରହିଥିବେ ମହାଗୁପ୍ତରେ, ସେଠି ମାତୃଶକ୍ତିମାନେ ମଧ୍ୟ ଜାଗ୍ରତ ହୋଇକି ରହିଥିବେ ବା ଠାକୁରଙ୍କର ମେଳାରେ ଏମାନେ ସମସ୍ତେ ସାମିଲ ହୋଇକି ଥିବେ। ତେଣୁ ମା ସୀତା ଠାକୁରାଣୀ, ସରସ୍ୱତୀ ଠାକୁରାଣୀ, ମା କମଳା ଠାକୁରାଣୀ, ବିମଳା ଠାକୁରାଣୀ, କାଳିକା, ମା କାଳିକା, ଭଗବତୀ, ବିରଜା, ଭାନୁମତୀ, ସମଲେଇ, ଚର୍ଚ୍ଚିକେଇ, ମା ଶାରଳା, ରାମଚଣ୍ଡୀ, ହରଚଣ୍ଡୀ ଆଦି ସମସ୍ତେ ସେଠି ଠାକୁରଙ୍କର ମାନବ ଅଙ୍ଗରେ ମଣ୍ଡିତ ହୋଇକି ରହିଥିବେ ବୋଲି ବର୍ଣ୍ଣନା କରାଯାଇଛି। ଆଉ ମେଳାରେ ଜାଗ୍ରତ ହୋଇବେ, ପ୍ରହରା ଦେଇଣ ରହିବେ। ଠାକୁରଙ୍କର ଯେଉଁ ଲୀଳାଖେଳା ଆରମ୍ଭ ହେବ, ମେଳା ମହୋତ୍ସବ ଆରମ୍ଭ ହେବ, ସେଠି ସମସ୍ତେ ଜାଗ୍ରତ ହେଇକି ରହିଥିବେ, ପ୍ରହରା ଦେଉଥିବେ। ଯେମିତି ଆମେ ଗୋଟେ ଅକେଜନ, ଫଙ୍କସନ୍, ଫେଷ୍ଟିଭାଲ କଲେ ଯେମିତି ସମସ୍ତେ ଜଗିକି ରହୁଛନ୍ତି ବା ଆମେ ଲୋକଙ୍କୁ ରଖୁଛେ, ଠାକୁର ସେମିତି ତାଙ୍କର ଯେଉଁ ମେଳା ମହୋତ୍ସବ କରିବେ, ଯେଉଁ କଳ୍କୀ ଲୀଳାର ପରିପ୍ରକାଶ ସମାରୋହ କରିବେ, ସେଥିରେ ଏମାନେ ସବୁ ଜାଗ୍ରତ ପ୍ରହରା ସଦୃଶ ଦେଉଥିବେ ବା ଜାଗ୍ରତ ପ୍ରହରୀ ହେଇକି ଜଗି ରହିଥିବେ ବୋଲି ବର୍ଣ୍ଣନା କରାଯାଇଛି। ଯେହେତୁ ସ୍ୱୟଂ ଠାକୁର, ତେଣୁ ମାତୃଶକ୍ତିମାନେ ସେଠି ଜାଗ୍ରତ ପ୍ରହରା ଦେଇକି ରହିଥିବେ ବୋଲି ଏଠି ବର୍ଣ୍ଣନା କରାଯାଇଛି। ନାମ ସଂକୀର୍ତ୍ତନ ଜାଣ ସେଠାରେ ହୋଇଥିବ ପୂର୍ଣ୍ଣ। ତେଣୁ ସେ ଭକ୍ତ ଅଙ୍ଗରେ ଯେଉଁ ଭଗବାନଙ୍କର ଲୀଳାଖେଳା ଚାଲିଥିବ, ସେଠି ଠାକୁରଙ୍କର ସଂକୀର୍ତ୍ତନ, ଠାକୁରଙ୍କର ନାମ ସଂକୀର୍ତ୍ତନ ସମ୍ପୂର୍ଣ୍ଣ ହୋଇଥିବ। ଠାକୁରଙ୍କର ନାମ ସଂକୀର୍ତ୍ତନକୁ ସେ ସମ୍ପୂର୍ଣ୍ଣ କରିଥିବେ, ତାପରେ ଯାଇକି ଠାକୁର ତାଙ୍କ ପାଖକୁ ଆସିଥିବେ। ଏ ସାଧନା ସିଦ୍ଧି, ସେ ଭାବ ଭକ୍ତିର ଯେଉଁ ସାଧନା, ଯେଉଁ ପ୍ରେମ ସାଧନାକୁ ସେ ସମ୍ପୂର୍ଣ୍ଣ କରିଥିବେ। ତେଣୁ ଠାକୁରଙ୍କର ନାମ ସଂକୀର୍ତ୍ତନ ସେଠି ପୂର୍ଣ୍ଣ ହୋଇଥିବ ବୋଲି ଏଠି କୁହାଯାଇଛି। ଆନନ୍ଦ ହେଉଥିବ ମହି ଆମ୍ଭେ ଯେ ଥିବା ତହିଁ ରହି। ତେଣୁ ଠାକୁର ଏଠି ସ୍ୱୟଂ ନିଜେ କହୁଛନ୍ତି, ଏ ଘଟଣାକୁ ଦେଖିକି ବା ଏ ମହା ଅଲୌକିକ ଘଟଣାକୁ ନର ଅଙ୍ଗରେ ଦେଖିକି ମହି ଆନନ୍ଦିତ ହେଉଥିବ, ଆଉ ମୁଁ ମଧ୍ୟ ସ୍ୱୟଂ ନିଜେ ସେଠି ଥିବି। ଆମ୍ଭେ ଯେ ଥିବା ତହିଁ ରହି ବୋଲି ଏଠି ବର୍ଣ୍ଣନା କରାଯାଇଛି। ମୁଁ ସ୍ୱୟଂ ନିଜେ ସେଠି ଥିବି, ମୁଁ ସ୍ୱୟଂ ଥିବାରୁ ଏମାନେ ସମସ୍ତେ ଥିବେ। ସ୍ୱୟଂ ଦେବଦେବ ମହାଦେବ ପଞ୍ଚୁ ପାଣ୍ଡବଙ୍କୁ ଧରି ସେଠି ଜଗି ରହିଥିବେ। ମା ବିମଳା, କମଳା, ରାମଚଣ୍ଡୀ, ହରଚଣ୍ଡୀ, ମା ସମଲେଇ, ଚର୍ଚ୍ଚିକା, ମା ସୀତା ଠାକୁରାଣୀ, ମା ସରସ୍ୱତୀ ସମସ୍ତେ ସେଠି ଜଗିକି ରହିଥିବେ ବୋଲି ଏଠି ବର୍ଣ୍ଣନା କରାଯାଇଛି। ଜାଗ୍ରତ ପ୍ରହରା ଦେଉଥିବେ। ମହି ଏସବୁ ମହାଲୌକିକ ଘଟଣାବଳୀକୁ ଦେଖିକି ଆନନ୍ଦିତ ହେଉଥିବ। ହଂସମଣି ଯେ ଆମ୍ଭ ପାଶ କଦମ୍ବ ମୂଳରେ ପ୍ରବେଶ, କଟକ ଚଣ୍ଡୀ ତା ସଙ୍ଗରେ ଥିବେ ସେ ଆମ୍ଭର ମେଳରେ। ମା କଟକ ଚଣ୍ଡୀ ମଧ୍ୟ ଠାକୁରଙ୍କର କଳ୍କୀ ଲୀଳାଖେଳା ପ୍ରସଙ୍ଗ ଯେଉଁଠି ସମ୍ପାଦିତ ହେଉଥିବ ମହାଗୁପ୍ତରେ, ସେଠି ସେ ମଧ୍ୟ ଥିବେ ବୋଲି ଏଠି ବର୍ଣ୍ଣନା କରାଯାଇଛି। ଠାକୁରଙ୍କ ମେଳରେ ରହିଥିବେ ବୋଲି ଏଠି ବର୍ଣ୍ଣନା କରାଯାଇଛି। ସେଦିନ ହେବ ଗୁରୁବାର ମୀନ ଶନି ଯେ ସେଦିନର, ବୈଶାଖ ଅଷ୍ଟମୀ ସେଦିନ ଶୁକ୍ଳ ପକ୍ଷରେ ଯେ ପ୍ରମାଣ। ଏକ ବୈଶାଖ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ଦିନରେ ଏ ଘଟଣା ଘଟିବ ବୋଲି ଏଠି ମହାପୁରୁଷ ଅଚ୍ୟୁତାନନ୍ଦ ନିଜର ଅମର ଝୁମର ପୁସ୍ତକରେ ବର୍ଣ୍ଣନା କରିଛନ୍ତି। ତେବେ ସେଦିନ ମୀନ ଶନି ଯୋଗ ମଧ୍ୟ ପଡ଼ିଥିବ, ଏକ ଗୁରୁବାରରେ ମୀନ ଶନି ଯୋଗ ପଡ଼ିଥିବ ବୋଲି ବର୍ଣ୍ଣନା କରିଛନ୍ତି। ତେବେ ଏଠି ବାର କଥା କହିଛନ୍ତି, ତିଥି କଥା କହିଛନ୍ତି, ମାସ କଥା କହିଛନ୍ତି। ତେଣୁ ଗୁରୁବାର, ମୀନ ଶନି ଯୋଗ, ତିଥି, ବୈଶାଖ ମାସ ଅଷ୍ଟମୀ ତିଥି, ଶୁକ୍ଳ ପକ୍ଷ, ଏସବୁ କଥା ବର୍ଣ୍ଣନା କରିଛନ୍ତି। ତେଣୁ ଏଇ ଦିନରେ ଏଇଭଳି ଗୋଟେ ମହାଯୋଗ, ମହା ଅମୃତ ଯୋଗ ଦିନରେ ଏ ଲୀଳାର ପ୍ରମାଣ ଘଟିବ ବୋଲି ଧରାପୃଷ୍ଠରେ ବର୍ଣ୍ଣନା କରାଯାଇଛି। କିନ୍ତୁ ମହାପୁରୁଷ ଏଠି କେଉଁ ମସିହାରେ ଘଟିବ ସେ କଥା ଉପସ୍ଥାପନ କରିନାହାନ୍ତି। କେଉଁ ବର୍ଷ ବୈଶାଖ ମାସରେ ଏ ଘଟଣା ଘଟିବ ଏ କଥା ବର୍ଣ୍ଣନା କରାଯାଇ ନାହିଁ ଏଠାରେ। ତେଣୁ ଏଠି ମହାପୁରୁଷ ମସିହାକୁ ହିଁ ଗୁପ୍ତ ରଖିଛନ୍ତି। ତେବେ ଅମର ଝୁମର ଭବିଷ୍ୟ ମାଳିକା ପୁସ୍ତକରେ ମହାପୁରୁଷ ଏକଥାକୁ ବର୍ଣ୍ଣନା କରିଛନ୍ତି, କଳ୍କୀ ଲୀଳା କେଉଁଭଳି ଅମୃତ ଯୋଗଲଗ୍ନରେ ଘଟିବ।
କେଉଁଭଳି ଭାବରେ ମହାପ୍ରଭୁ ମାତୃଶକ୍ତିମାନଙ୍କୁ ଧରି ବା ନିଜର ସଖା ସଖୀଙ୍କୁ ଧରି ବା ଭକ୍ତମାନଙ୍କୁ ଧରି ଲୀଳାଖେଳା କରିବେ ଧରାପୃଷ୍ଠରେ, କିଭଳି ଭାବରେ କରିବେ ମଧ୍ୟ ଏଠାରେ ବର୍ଣ୍ଣନା କରାଯାଇଛି। କିନ୍ତୁ ମୁଁ ମୋର ମାଳିକା ଅମୃତ ଚ୍ୟାନେଲରେ କେବେ ମାସ ମସିହା କଥା ହିଁ କହିନାହିଁ। ମହାପୁରୁଷ ଅଚ୍ୟୁତାନନ୍ଦ ବା ପଞ୍ଚସଖାମାନେ ବିଭିନ୍ନ ମାସ ମସିହା ଯୋଗ ଲଗ୍ନ କଥା ତାଙ୍କର ଭବିଷ୍ୟ ମାଳିକାରେ ବର୍ଣ୍ଣନା କରିଛନ୍ତି। କିନ୍ତୁ ସବୁଠୁ ମହାଦିବ୍ୟ ଯୋଗ ହେଉଛି ଦୈବଲୋକ ବର୍ଷର ଗଣନା, ଯାହା ମହାପ୍ରଭୁଙ୍କର ନିଜସ୍ୱ ଅଟେ, ମହାଗୁପ୍ତ ଦିନ ଅଟେ। ସେଦିନ କେବଳ ସେ ହିଁ ଜାଣନ୍ତି, ଆଉ କେହି ଜାଣନ୍ତି ନାହିଁ। ତେଣୁ ସେଇଦିନ ଯେଉଁଦିନ ପଡ଼ିବ, ସେଇଦିନ ହିଁ କଳ୍କୀଲୀଳାର ପରିପ୍ରକାଶ ଘଟିବ ଧରାପୃଷ୍ଠରେ। ତେବେ ସେ ଦିନ ଯେଉଁଦିନ ପଡ଼ିବ, ତାହା ଦୈବଲୋକ ବର୍ଷ ଗଣନାର ଦିନ ହୋଇଥିବ ବୋଲି ବର୍ଣ୍ଣନା କରାଯାଇଛି। ଆଉ ସେଇଦିନ ଯେଉଁଦିନ ପଡ଼ିବ, ତାହା ମାନବଲୋକ ବର୍ଷରେ ଯେଉଁ ମାସ ମସିହା ତିଥି ପଡ଼ିଥିବ, ତାହା ହିଁ ଗଣାଯିବ ବା ଧରାଯିବ ଠାକୁରଙ୍କର ପରିପ୍ରକାଶ ଦିନ ରୂପରେ। ତେଣୁ ଏହା ହିଁ ଭବିଷ୍ୟ ମାଳିକା ଶାସ୍ତ୍ରର ସାର ନିର୍ଯାସ ରୂପରେ ମୋ ଗୁରୁଦେବଙ୍କ ପାଖରୁ ମୁଁ ଶୁଣିଛି ବା ବୁଝିଛି। କିନ୍ତୁ ମହାପୁରୁଷମାନେ ବିଭିନ୍ନ କଥାବସ୍ତୁକୁ ଭବିଷ୍ୟ ମାଳିକାରେ ସ୍ଥାନ ଦେଇଛନ୍ତି, ତାହା ବି ସ୍ୱୟଂ ଭଗବାନଙ୍କର ମୁଖ ନିଃସୃତ ବାଣୀ ଅଟେ। ତେବେ ସେସବୁ ଅମୃତ ବାଣୀକୁ ମହାପୁରୁଷମାନେ ନିଜ ନିଜ ଲେଖନୀରେ ଉପସ୍ଥାପନ କରିଛନ୍ତି ବା ବର୍ଣ୍ଣନା କରିଛନ୍ତି, ଯାହାକୁ ଭବିଷ୍ୟ ମାଳିକା ରୂପରେ ଆମେ ଏବେ ପଢ଼ୁଛେ। ତେବେ ଯାହା ବି ହେଉ, ଯେଉଁ ମାସ ମସିହା ତିଥି ବାର ହେଉ, ତେବେ ତାହା ଧରାପୃଷ୍ଠରେ ହିଁ ଘଟିବ ସ୍ୱୟଂ ଭଗବାନଙ୍କର କଳ୍କୀଲୀଳା ରୂପରେ। କିନ୍ତୁ କେଉଁଭଳି ଭାବରେ ଘଟିବ, କେଉଁଭଳି ଭାବରେ ସ୍ୱୟଂ ଭଗବାନ ନିଜର ମହାମହୋତ୍ସବର ଆୟୋଜନ କରୁଥିବେ, ତାହାର ଝଲକ ଏଠି ବର୍ଣ୍ଣନା କରାଯାଇଛି। ମାତୃଶକ୍ତିମାନେ ଯାଇକି ସବୁ, ଆମ ଓଡ଼ିଶାରେ ଯେତେ ମାତୃଶକ୍ତିମାନେ ରହିଛନ୍ତି, ପ୍ରମୁଖ ମାତୃଶକ୍ତିମାନେ ସବୁ ଯାଇକି ସେଠି ନର ଅଙ୍ଗରେ ଠାକୁରଙ୍କର ଲୀଳାଖେଳାକୁ ଦେଖି ପ୍ରହରା ଦେଉଥିବେ, ଜାଗ୍ରତ ପ୍ରହରା ଦେଉଥିବେ ବୋଲି ବର୍ଣ୍ଣନା କରାଯାଇଛି। ପଞ୍ଚୁ ପାଣ୍ଡବମାନେ ମଧ୍ୟ ରହି ସେଠି ଜଗି ରହିଥିବେ। ଦୁଷ୍ଟ ଦୁର୍ଜନ ମ୍ଲେଚ୍ଛ ଜନମାନଙ୍କୁ ପାଖକୁ ଛାଡ଼ିବେ ନାହିଁ। ସ୍ୱୟଂ ଦେବଦେବ ମହାଦେବ ମଧ୍ୟ ସ୍ୱୟଂ ଜଗି ରହିଥିବେ ବୋଲି ଏଠି ବର୍ଣ୍ଣନା କରାଯାଇଛି। ଚମତ୍କୃତ ଭାବରେ ଠାକୁର ନିଜର କଳ୍କୀ ଲୀଳାମୃତକୁ ଭବିଷ୍ୟ ମାଳିକା ଆକାରରେ ଉପସ୍ଥାପନ କରିଛନ୍ତି ଆମମାନଙ୍କୁ ଆଗୁଆ ଜାଣିବା ପାଇଁ, ବୁଝିବା ପାଇଁ। ତେବେ ଆମେ ସମସ୍ତେ ନିଜ ନିଜକୁ ପରିବର୍ତ୍ତନ କରି, ପଟ ପରିବର୍ତ୍ତନ କରି ସ୍ୱୟଂ ଭଗବାନଙ୍କର ଆଗାମୀ କଳ୍କୀ ଲୀଳାକୁ ଅପେକ୍ଷା କରିବା ହିଁ ଆମ ସମସ୍ତଙ୍କର ବୁଦ୍ଧିମତ୍ତାର ପରିଚୟ ଅଟେ। ତେବେ ଆଜି ପାଇଁ ଏତିକି। ମୁଁ ମୋର ଆଗାମୀ ଅଧ୍ୟାୟରେ ଆଉ କିଛି ନୂତନ ମାଳିକା ଅମୃତ ସହିତ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ଧନ୍ୟବାଦ।